अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ଆଜି ଭାରି ଫ୍ରେଶ ଫ୍ରେଶ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, ଓଷା କରିଛନ୍ତି ବୋଲି।
ଆପଣଙ୍କଠୁ ଟିକେ କମ୍।
ମୁଁ କଣ ଶାଶୁ ହେଲିଣି?
ନାଇଁ ନାଇଁ।
ସୁନ୍ଦର।
ସୁନ୍ଦର, ପୁରା ବିୟୁଟି, ବହୁତ କମ୍।
ବ୍ଲଶ ହେଇଗଲା।
Thank you ମାଉସୀ, ବହୁତ ଭଲ ଲାଗିଲା ମତେ, ସୁନ୍ଦର କହିଲେ ଆପଣ।
ଓଷା କରି ହାଲିଆ ହେଇଯାଇଛନ୍ତି।
ଓଷା କରି ହାଲିଆ ଟାଲିଆ କିଛି ହେଇନି, କିନ୍ତୁ ମୁଁ ଯେତେ ଉପାସ କରେ କିଛି ମୋତେ ହାଲିଆ ଲାଗେନି। ମୋର ଗୋଟେ ମନ ଭିତରେ ଗୋଟେ ଉତ୍ସାହିତ ରୁହେ, ଆଜି ପୂଜା ଉପାସ ବାର ମାନେ ସବୁ ଭୋରୁ ଉଠି ମୁରୁଜ ଫୁରୁଜ ସବୁ ଚିତା ଝୋଟି ପକେଇ ପାକେଇ ଆକୁ ଫୋନ୍ ମାରିଦେବି ଉପରେ, ଇଏ ଉପର ରୁମ୍ରେ ଥିବ, ଇଏ ଉଠିଯାଅ। 4:30 ହେଲା ମାନେ ମୋର ଚାଲିଲା ସବୁ କାମ ଧନ୍ଦା, ପୂଜା ପୂଜି ଚାଲି। ଆଜି ଧବଳେଶ୍ୱର ପଳେଇଲୁ ମୋ ଶାଶୁ ବୋହୂ।
ଦୁନିଆ କଣ ହେଲାଣି, ଓଷା ପର୍ବରେ ଶାଶୁ ବୋହୂଙ୍କୁ ଫୋନ କରୁଛନ୍ତି ଉଠି ଯା। ବୋହୂ ଓଲଟା ଆସି କହିବା କଥା ମା ଉଠନ୍ତୁ ପୂଜା କରିବ, ଏଇଠି ଓଲଟା କଥା, ଶାଶୁ କହୁଛନ୍ତି ଉଠି ଯା। ଏମିତି କେବେ କହିଦେଇନାହାନ୍ତି ତ ମା ନିଦ ଭାଙ୍ଗୁନି, ଗୋଟେ ଚା କପେ ଦିଅନ୍ତୁ?
ନା ନା ନା, ସେ ଫୋନ କଲେ ମୁଁ ଶୋଇଥିଲି, ମୁଁ ହଁ ମମି ଉଠିଲିଣି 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 କହିକି 10 ମିନିଟ୍ ଲେଟ୍ ହବ, କିନ୍ତୁ ହଁ ଉଠିଲିଣି କହିଦେବି।
ଛାନିଆରେ ଧଡ଼ପଡ଼ ହେଇ ଫୋନଟା
ସିକ୍ତା ସୁମନ କରୁଛନ୍ତି କଣ ଏବେ?
ମୁଁ ଫାର୍ମାସିଷ୍ଟ ଅଛି।
ବ୍ୟସ୍ତ ରହୁଥିବେ, ଏଠି ସେଠି ଯିବାକୁ ପଡୁଥିବ, ଯାହାହେଲେ ବି ଆପଣଙ୍କର ଜବ୍ ଟା ଗୋଟେ।
ହସ୍ପିଟାଲ, ପେସେଣ୍ଟ ଏଇସବୁରେ ଘାଣ୍ଟି ହେଇଯାଉଛି ପୁରା।
ଆଚ୍ଛା, କେତେ ବର୍ଷ ହେଲା ବାହାଘର?
ଏଇ 8 ମନ୍ଥ ହବ।
ବଢିଆ କଥା। ତ 8 ମାସ ଭିତରେ କଣ କେମିତି ମାନେ ଚାଲିଛି? ଠିକ ଠାକ ଯାହା ଚିନ୍ତା କରିଥିଲେ ସେଇଆ ନା ତାର opposite ନା କଣ?
ନାଇଁ, ବହୁତ ଭଲ, ବହୁତ ଭଲ। ଯେତିକି ଭାବିଥିଲି ତାଠୁ ବହୁତ ଅଧିକ ଭଲ ହେଇଗଲା। ମୁଁ ମାନେ ବାହାଘର 7 ଦିନ ପରେ ହିଁ ମୁଁ ପଳେଇଲି ମୋ ଟ୍ରେନିଂ ଏରିଆରେ, ଘରେ ଜମା ଟାଇମ୍ ଦେଇପାରେନି। ସିଏ ମୁଁ ଆସିଲା ବେଳୁ ମମି ଅଧା ରୋଷେଇ କରିକି ରଖିଦେଇଥିବେ ପୁରା, କହିବେ ହଉ ବସ୍ ଖାଇଦେ, ଖାଇଦେ, ଟାୟାର୍ଡ ହେଇଯାଇଥିବୁ ଇଏ ସିଏ। ସେଠୁ କାମ ସାରି କହିବ ଚାଲ ସବୁ ଶୋଇବା ଟିକେ, ଶୋଇପଡ଼ିଲେ ପୁଣି ଇଭିନିଂରେ ଯିବି ନା। ତ ସିଏ ବହୁତ ସପୋର୍ଟ କରନ୍ତି।
ଆଚ୍ଛା ମାଉସୀ, ବୋହୂଟିକୁ ଯେତେବେଳେ ଆଣିଲେ ଘରକୁ, ଆପଣ ନିଜେ ଦେଖିକି ଆଣିଛନ୍ତି ତ, ନିଜେ ବାଛିକି ଆଣିଛନ୍ତି ନା?
ତାଙ୍କ ମା ବି ମୋତେ କହିଛନ୍ତି ଯେ ଯୋଉ ବୋହୂକୁ ବାଛିଛନ୍ତି ନା, ତ ଗୋଟେ କପ୍ ଚାହା ତିଆରି କରିବି ଆସେନି। ମୁଁ ଭାବିଲି, ମୁଁ କହିଲି ହଉ ନ ଆସିଲେ ନାହିଁ, ମୁଁ ଟିକେ ବତେଇ ଦେଲେ, ଆଡ଼ଜଷ୍ଟ କରିନେଲେ ତାପରେ ସେ କରିନେବ।
କରିଦେବି ଆଉ।
ଆଉ ଧୀରେ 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 ଶିଖୁ ଶିଖୁ ବହୁତ କିଛି ଶିଖିଗଲାଣି। ଶ୍ୱଶୁର ବୋହୂ ଗୋଟେ ରାଶିର, ସେପ୍ଟେମ୍ବର ପୁରା ଯାହା କହିଦେବୁ ଫଟକିନି ରାଗିଯିବେ। ରାଗିଯାଆନ୍ତି, ମୁଁ ରଗେଇ ଦିଏ ଜାଣିକି, ଆଜି ଏଇଟା ଭୁଲ ମାନେ ଭୁଲ, ରାଗିଯିବ। ସେଠୁ ମୁଁ 15-10 ମିନିଟ୍ ପରେ ବୁଲି ବୁଲିକି ଟିକେ ଆସିବି, ତା ଫେସ୍ଟାକୁ ଦେଖିବି, ମୁଁ କହିଲି କ'ଣ ରାଗ ହେଇଯାଇଛି, ରାଗ ହେଇଯାଇଛି, ହଉ ରାଗ ହଉଥାଉ, ଆଉ 2 4ଟା ଲଙ୍କା ମଞ୍ଚି ଦେଉଛି, ତୁ ଖାଇଦେ, ତାପରେ ଶାନ୍ତି ହେଇଯିବ।
ଏମିତି ତାହେଲେ ଶାଶୁ ବୋହୂ ହୁଅନ୍ତି? ହଁ, ବଢିଆ କଥା। ଯାହା ହଉ ଶାଶୁ ବୋହୂ ଶାଶୁ ବୋହୂ ଭଳିଆ ନୁହଁ, ମା ଝିଅ ଭଳିଆ ରହୁଛନ୍ତି। ୟୁଜୁଆଲି ମୁଁ ଆମ ଘରେ ମୋ ମା ସହିତ
ଆମେ ଦି ଫ୍ରେଣ୍ଡ, ମା ଝିଅ ବି ନୁହେଁ, ଦି ଫ୍ରେଣ୍ଡ, ସବୁ ସେୟାର କରିବୁ। ମମି ଆଜି ଏଇଠି ଏଇଆ ହେଇଛି, ମମି କାଲି ସେଇଠି ସେଇଆ ହେଇଛି। ଆମେ ତ କାହା ଘରକୁ ଯିବାର ନାହିଁ, କୋଉଠିକି ଯିବାର ନାହିଁ, ତ ନିଜ ଘର ଭିତରେ ଯାହା ତା ସିଏ ଯାହା ହେଇଥିବ ମତେ କହିବେ, ମୁଁ ଯୋଉଠି ଯାହା ଦେଖିକି ଆସିଥିବି ସବୁ, ମମି ଆଜି ଏଇଆ ହେଲା ସେଇଆ ହେଲା। ମତେ ଏମିତି ମୋ ହଜବେଣ୍ଡ ବି କହିବେ ତତେ କିଛି କହିବା କଥା ନୁହେଁ, ସବୁ କଥା ଯାଇ ଫୋଡ଼ି ପକଉଛୁ ସାଙ୍ଗେ ସାଙ୍ଗେ ମାଙ୍କ ପାଖରେ।
କିଏ ଦେଖିକି କହିବ କହିଲେ 8 ମାସର ବାହାଘର ବୋଲି? ହଁ, ଲାଗୁଛି ଯେମିତି 8 ବର୍ଷ ହେଇଗଲାଣି। ଏତେ ସୁନ୍ଦର ବଣ୍ଡିଙ୍ଗ, ଏତେ ସୁନ୍ଦର ଭଲ ପାଇବା, ଖୁବ ସୁନ୍ଦର କଥା। ଏମିତି ସବୁବେଳେ ଥିବେ ହେଲା। 8 ମାସ କଣ, 8 ବର୍ଷ ପରେ ବି ଠିକ ଏମିତି ହିଁ ରହିବା ଦରକାର।
80 ବର୍ଷ ପରେ ବି ଏମିତି ରହିବୁ।
ବାह, ବଢିଆ। ଆରମ୍ଭରୁ ଏମିତି ଭାବିଥିଲେ ଯେ ନା ଏଇ ଝିଅଟାକୁ ମୁଁ ଭରସା କରିପାରିବି?
ହଁ।
ଫାର୍ଷ୍ଟ ଯେବେ ଜାଣିଥିଲେ ମୋତେ ଟିକେ କନଫ୍ୟୁଜନ୍ ଥିଲା ଘରେ କେମିତି ରିଆକ୍ଟ କରିବେ କ'ଣ। ମୋତେ ପଚାରିଲେ ସ୍କୁଟି ଚଲେଇ ଆସେ, ମୁଁ କହିଲି ମୁଁ ବାଇକ୍ ରାଇଡ଼ିଂ କରେ, ମୁଁ ଗ୍ରୁପରେ ବାଇକ୍ ରାଇଡ୍ କରିକି ଯାଏ। ତ ମୁଁ ଭାବିଲି କ'ଣ ରିଆକ୍ଟ କରିବେ କ'ଣ, ବଟ୍ ଘରୁ ଆନ୍ସର୍ ଆସିଲା ଯେ ଆମକୁ ଝିଅ ଦରକାର, ଆମକୁ କିଛି ଦରକାର ନାହିଁ, ଆମକୁ ଝିଅ ଦରକାର।
ଆମେ ସମସ୍ତେ ଖୁସି।
ଆଚ୍ଛା ମାଉସୀ, ଆପଣ ଏମିତି ମୋଟର ସାଇକେଲ ଚଲେଇଲା ବାଲା ବୋହୂଟି ଖୋଜୁଥିଲେ?
ନା, ସେମିତି ଖୋଜୁନଥିଲୁ। ମୁଁ ଚାହୁଁଥିଲି ଆଜିକାଲି ଯୁଗକୁ ଏମିତିଆ ବୋହୂଟିଏ ଦରକାର। କାହିଁକିନା ପିଲାମାନେ ତ କେହି ପାଖରେ ରହିବେନି, ଜଣେ ଲଣ୍ଡନ, ଜଣେ ଆମେରିକା, ଜଣେ ଦୁବାଇ, ଇଏ ଅଛି ପାଖରେ, ବୋହୂ ଅଛି ପାଖରେ। ତେଣୁ ସେମାନେ ତ କେହି ନାଇଁ, ଇଏ ରହିଛି ପାଖରେ। ଏବେ ଯୁଆଡ଼େ ଯାହା ଯିବା କଥା ଚାଲ ଯିବା, ମାର୍କେଟ ଯିବା, କିଣାକିଣି କରିବା, ଆଜି କ'ଣ ଖାଇବାକୁ, କେଉଁଠି ଚା ପିଇବାକୁ ଇଚ୍ଛା ହେଲା, ଚାୟବାଲା ବାବୁ ଗୋଟେ ଅଛି, ସେଠିକି ଯାଉ ହେରି, ମଝିରେ ମଝିରେ ଚା ଟିକେ ପିଇ ଦେଇକି ଶାଶୁ।
ମାନେ ଘରେ ଚା ଟା ବନା ହବନି, ଚା ବାଲା ବାବୁ ପାଖକୁ ଯିବେ।
ମାନେ ଶିଖର ଏ ପଟିଆ ସେଇଟା ଚାୟବାଲା ବାବୁ ଗୋଟେ ଅଛି।
ଆମର ନୂଆ ନୂଆ ଲୋକେସନ ଖୋଜା ହବ। ମଟନ ଖାଇବା ପାଇଁ ବେଷ୍ଟ ଲୋକେସନ ଯୋଉଠି, ସେଇଠି ଆମେ ପଳେଇବୁ ଗାଡି ନେଇକି ଦି ଜଣ ଖାଇବା ପାଇଁ, ବାପାଙ୍କ ପାଇଁ ପାର୍ସଲ।
ତା ମାନେ ମୁଁ ନିହାତି ଏଠି କହିବା ପାଇଁ ଚାହିଁବି ମାଉସୀଙ୍କୁ ଯେ ଆପଣ ବହୁତ ନୂଆ ଗୋଟେ ଭଲ ସାଙ୍ଗଟେ ପାଇଯାଇଛନ୍ତି।
ସାଙ୍ଗ।
ନା?
ସେ ଯାହା କିଛି ଯୋଉଠି ଯାହା କିଛି ଇଏ କରେ, ମତେ ସବୁ କହିବ ଆସିକି।
ଆମେ ପୁରା ସାଙ୍ଗ। ମୁଁ ଭୁଲ କରେ, ଠିକ କରେ, ତାପରେ ସେ ମତେ ବୁଝାନ୍ତି ସବୁ ଜିନିଷ, ଆଉ ସବୁ ଜିନିଷରେ କୋଅପରେଟ କରନ୍ତି।
ବୁଝାନ୍ତି।
ଏମିତି କିଛି ନାହିଁ ଯୋଉଥିରେ ସେ କୋଅପରେଟ କରିନାହାନ୍ତି।
ଯେହେତୁ ବେଷ୍ଟ ଫ୍ରେଣ୍ଡ ଭଳି ସେ, ଆପଣ ତାଙ୍କ ସହିତ ସେୟାର କରିଦେଲେ ମନ ହାଲକା ହେଇଯାଏ, ଭୁଲ ତ୍ରୁଟି ଥିଲେ ବି ସେ ସଂଶୋଧନ ବି କରିଦେବେ।
ଆଜ୍ଞା।
ନୁହଁ?
ଆଜ୍ଞା।
ମୋର ତିନି ବୋହୂ ଯାକ ବହୁତ ଭଲ। ମାନେ ମୋ ପୁଅମାନଙ୍କୁ ସେ ଯେତିକି ଇଏ କରନ୍ତିନି, ସେ ସବୁ ଜିନିଷ ମୋ ସାଙ୍ଗରେ ସେୟାର କରନ୍ତି।
ଯେହେତୁ ଆପଣ ସେତେ ଫ୍ରେଣ୍ଡଲି, ଆପଣ ସେତିକି ଭଲ ପାଇବା ଦଉଛନ୍ତି, ଆପଣ ସେତିକି ସମ୍ମାନ କରୁଛନ୍ତି ବୋହୂମାନଙ୍କୁ ବୋଲି ସେମାନେ ଆପଣଙ୍କୁ ଏତେ ଭଲ ପାଇବା ଦଉଛନ୍ତି ବା ଆପଣଙ୍କୁ ମାନୁଛନ୍ତି।
ଆଜ୍ଞା।
କିଛି ଗୋଟେ ଭୁଲ କଲେ, ହଁ ଭୁଲ ହେଇଗଲା ହେଇଗଲା, ସେଟାକୁ ଆଉ ଛାଡ, ସେଟାକୁ କିଛି ଇଏ କରନା।
ଆଜ୍ଞା। ଆଚ୍ଛା ରୋଜାଲିନ, ଏଭଳି ଗୋଟେ ପରିବାର ପାଇକି କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଖୁସି।
ବହୁତ ଖୁସି।
କେବେ ଭାବିନଥିଲି ଯେ ଏମିତି ପରିବାର ମତେ ମିଳିବେ, ଏତେ ସପୋର୍ଟିଭ। ମାନେ ବାଇକ୍ ଚଲେଇବାଠୁ ଆରମ୍ଭ କରି, ମୁଁ ଯେବେ ମ୍ୟାରେଜ କରିଥିଲି ମୋ ମାଇଣ୍ଡ ସେଟ୍ ଥିଲା ମୁଁ ଆଉ ଜବ୍ କରିବିନି। ମୁଁ ଏବେ ଗୋଟେ ପ୍ରାଇଭେଟ ଅଫିସରେ ଜବ୍ କରୁଛି। ସେଇଟା ବୋଉ ମତେ ଫୋର୍ସ କରି କରେଇଛନ୍ତି। ମୁଁ 4 ମନ୍ଥ ଖାଲି ବସିଲି ବସିଲି ଘରେ, ଆଉ ଘରର କୌଣସି କାମ ମୁଁ କରେନି। ମୁଁ ସକାଳୁ ଉଠିଲା ବେଳକୁ ଘରର ପୂଜା ହେଇଯାଇଥିବ, ବ୍ରେକଫାଷ୍ଟ ପାଖାପାଖି ରେଡି ହେଇଯାଇଥିବ, ତାଙ୍କ ପୁଅ ଉଠି ଯାଇଥିବେ, ଲେଟ୍ରେ ମୁଁ ଉଠିବି।
ସରିଯାଏ। ଭଗବାନ, ଭାଗ୍ୟ।
ଆମ ଘରୁ ଫୋନ ଆସେ, ମୋ ମମି, ମାଉସୀ ସମସ୍ତେ କହିବେ, ତାଙ୍କ ଘରକୁ ଗୋଟେ ଭଲ ବୋହୂ ମିଳିନି, ତତେ ଭଲ ବୋହୂ ମିଳିଯାଇଛନ୍ତି ଯିଏ ତୋର ସେବା କରୁଛନ୍ତି।
ଆଉ ନୁହଁ ତ, ଯିଏ ନାହିଁ ସିଏ ସେଇଟା ହିଁ କହିବ। ଏ ଯୋଉ ଡ୍ରାଇଭିଂ ର ନିଶା କେବେଠୁ ଆରମ୍ଭ ହେଲା?
ମୁଁ 8 କ୍ଲାସରୁ ମୋ ବାବା ମତେ ଗାଡ଼ି ଚଲେଇବା ଶିଖେଇଛନ୍ତି। ମୁଁ 8 କ୍ଲାସରୁ ସ୍କୁଲ ଯାଏ ବାବାଙ୍କ ସାଙ୍ଗରେ ବସିକି, ତ ଅଧା ବାଟରୁ ବାବା କହିବେ ତୁ ଚଲା। ଆମେ ଦୁଇ ଭଉଣୀ, ଆମ ଘରେ ପୁଅ ନାହାନ୍ତି। ଆମ ବାବା ମା ଦୁଇ ଜଣ ଯାକ ଆମକୁ ପୁରା ପୁଅ ଭଳିଆ ଇନ୍ସପାୟାର କରିକି ଆଗକୁ ଆଣିଛନ୍ତି। 8 କ୍ଲାସରୁ ବାବା କହିବେ ବାଇକ୍ ତୁ ଚଲା। ଇଭେନ୍ ବାଇକ୍, ସ୍କୁଟର, ମାନେ ଯୋଉ ଯୋଉ ପିରିୟଡ଼ରେ ଯୋଉ ଯୋଉ ଜିନିଷ ଚେଞ୍ଜ ହେଲା, ଆମେ ସବୁ ଗାଡ଼ି ଚଲେଇବା ଷ୍ଟାର୍ଟ କଲୁ। ମ୍ୟାରେଜ ପର୍ଯ୍ୟନ୍ତ ବେଳକୁ ମୁଁ ଅଲରେଡ଼ି ଗୋଟେ ଡେୟାର ଡେଭିଲ୍ ଟିମ୍ରେ ପାର୍ଟିସିପେଟ୍ କରୁଥିଲି। ଆମର ପିଏମ୍ଜିରେ ଆମେ ଫର୍ମେସନ୍ କରୁ, ବାଇକ୍ ଫର୍ମେସନ୍। ସବୁ ଜାନୁଆରୀ 26 ଆଣ୍ଡ ଅଗଷ୍ଟ 15ରେ ଆମର ଫର୍ମେସନ୍ ହୁଏ, ସେଇଠି ମୁଁ ପାର୍ଟିସିପେଟ୍ କରୁଥିଲି। ଆଣ୍ଡ ଆଫ୍ଟର ମ୍ୟାରେଜ ବି ମୁଁ ସେ ଜାଗାରେ ପାର୍ଟିସିପେଟ୍ କରୁଛି। ମୁଁ ଏବେ ତାର ମେନ୍ ରାଇଡର ଜଣେ। ଦିଦି, ମୁଁ ସିନା ଗ୍ରୁପ୍ ସହିତ ଯୋଡ଼ି ହେଇଛି, ବଟ୍ ମୋତେ ସୋଲୋ ରାଇଡ୍ କରିବାକୁ ବହୁତ ଭଲ ଲାଗେ। ମୁଁ ସୋଲୋ ରାଇଡ୍ରେ ବାଙ୍ଗାଲୋର, ଉଟି, କୁନୁର ଆଉ ଭାଇଜାଗ, ଗୋପାଳପୁର ଏସବୁ ରାଇଡ୍ କରିକି ଆସିଛି। ଗ୍ରୁପ୍ ବି ଯାଆନ୍ତି, ସୋଲୋ ବି ଆମେ ରାଇଡ୍ କରୁ।
ବିଶ୍ୱାସ ମୁଁ କରିପାରୁନି, ଏକୁଟିଆ ରାଇଡ୍ କରିକି ଆସିଛନ୍ତି ଏତେ ଏତେ ବାଟ।
ଆଜ୍ଞା।
ବାह, ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।